ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି, ଏହି ପରମ ପାବନ କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ପ୍ରଣତି। ଜୟଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର ଏକବିଂଶ ଅଧ୍ୟାୟ, ଯେଉଁଥିରେ ମହର୍ଷି ମନୁ, ସ୍ୱୟମ୍ଭୁବ ମନୁ ଏବଂ ତାଙ୍କର ଧର୍ମପତ୍ନୀ ଶତରୂପାଙ୍କ ସମେତ ପରମା ସୁନ୍ଦରୀ କନ୍ୟା ଦେବହୂତିଙ୍କୁ ଧରି ଆସି କର୍ଦମ ଋଷିଙ୍କ ଆଶ୍ରମରେ ବିନ୍ଦୁ ସରୋବର କୂଳରେ ପହଞ୍ଚି ଯାଇଛନ୍ତି। ଯାହା ଭଗବାନଙ୍କ ନେତ୍ରରୁ ଝରି ପଡ଼ିଥିବା ବିନ୍ଦୁରୁ ସୃଷ୍ଟି ହେଇଛି। ସୁନ୍ଦର ବର୍ଣ୍ଣନା କରାଯାଇଛି ଶ୍ରୀମଦ ଭାଗବତରେ ବିନ୍ଦୁ ସରୋବରର ପରିବେଶକୁ। ସେଇଠି ଯେତେବେଳେ ଆସି ମହାମୁନି ପହଞ୍ଚିଛନ୍ତି ସ୍ୱୟମ୍ଭୁବ ମନୁ, ସୁନ୍ଦର ଭାବରେ ଆଜି ମୈତ୍ରେୟ ମୁନି କହୁଛନ୍ତି, ହେ ବିଦୁର୍ଜୀ, ସେ ତୀର୍ଥ ବରେ ଆଦି ରାଜା ରଥେ ମିଳିଲା ମହାତେଜା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଳତ୍ର ଦୁହିତା ସମେତେ ପ୍ରବେଶ ହେଲା ରତ୍ନ ରଥେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଖିଲା ମୁନିଙ୍କ ବଦନ ସ୍ୱଭାବେ ହୁତ ହୁତାସନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଚକ୍ରବର୍ତ୍ତୀ ସମ୍ରାଟ ମହର୍ଷି ମନୁ ଯେତେବେଳେ ସ୍ୱୟମ୍ଭୁବ ମନୁ ନିଜର ଧର୍ମପତ୍ନୀ ଶତରୂପା ଏବଂ କନ୍ୟା ଦେବହୂତିଙ୍କୁ ଧରି ସୁବର୍ଣ୍ଣ ରଥରେ ଆରୂଢ଼ ହୋଇ ଆସି ସରସ୍ୱତୀ ନଦୀ ତୀରସ୍ଥ ବିନ୍ଦୁ ସରୋବର ନିକଟରେ ପହଞ୍ଚିଛନ୍ତି।
ଜୟ।
ଅପୂର୍ବ ସୁନ୍ଦର ପରିବେଶ, ଯେଉଁ ପରିବେଶରେ ନାନାଦି ପ୍ରକାର ସୁନ୍ଦର ପୁଷ୍ପ ପ୍ରସ୍ଫୁଟିତ ହେଇଛି। କଦମ୍ବ, ଚମ୍ପକ, ଅଶୋକ, ନାଗେଶ୍ୱର, କୁରୁବକ ଇତ୍ୟାଦି ନାନାଦି ପ୍ରକାର ସୁନ୍ଦର ଫୁଲ ଫୁଟିଛି, ଯେଉଁଠି କୁନ୍ଦ, ମନ୍ଦାର, ଚ୍ୟୁତବନ ଇତ୍ୟାଦି ଫୁଲମାନେ ଫୁଟି ସୁବାସିତ ବାସ୍ନାରେ ସେଇ ଗଗନ ପବନକୁ ମୁଖରିତ କରୁଛନ୍ତି। ଆଉ ସେଇ ବିନ୍ଦୁ ସରୋବର କୂଳରେ ହଂସ, କାରଣ୍ଡ, ଜଳକୁକୁଟ, ଚକୋର, ଚକ୍ରବାକ ଇତ୍ୟାଦି ଜଳପକ୍ଷୀମାନେ ସେମାନେ ମଧ୍ୟ ସୁନ୍ଦର ଭାବରେ ବିଚରଣ କରୁଛନ୍ତି। ଏଇଠି ଜାଣି ହେଇଗଲା ଏଇ ହେଉଛି ମହର୍ଷି କର୍ଦମଙ୍କର ତପସ୍ଥଳୀ। ରଥ ଉପରୁ ଓହ୍ଲେଇ ପଡ଼ି ଯେତେବେଳେ ଋଷିଙ୍କ ଆଶ୍ରମକୁ ପ୍ରବେଶ କରିଛନ୍ତି, ଦେଖୁଛନ୍ତି ମହର୍ଷି ସ୍ୱୟମ୍ଭୁବ ମନୁ କର୍ଦମକୁ, ସତରେ ହୁତାସନ ଜଳିଲା ଭଳି, ଅଗ୍ନି ପିଣ୍ଡୁଳା ଭଳି ତାଙ୍କର ମୁଖମଣ୍ଡଳ, କୋଟିଏ ସୂର୍ଯ୍ୟସମ ତେଜରେ ସେ ତେଜିଆନ। ଦେଖିଲା ମୁନିଙ୍କ ବଦନ ସ୍ୱଭାବେ ହୁତ ହୁତାସନ। ସତରେ ଯେଉଁମାନେ ଉର୍ଦ୍ଧ୍ୱରେତା ମୂଳଧାରରୁ ସହସ୍ରାର ପର୍ଯ୍ୟନ୍ତ ପ୍ରାଣବାୟୁକୁ ନେଇ ସେଇଠି ସଂସ୍ଥାପନ କରିଥାନ୍ତି, ତାଙ୍କର ମୁଖମଣ୍ଡଳ ତେଜପୂର୍ଣ୍ଣ ପ୍ରଦୀପ୍ତ ଚେହେରା। ତ ତାଙ୍କ ମୁହଁକୁ ଦେଖୁଛନ୍ତି, ସତରେ କ'ଣ ମୁହଁରେ ଅଗ୍ନିପିଣ୍ଡୁଳା ଭଳି ଜ୍ୱଜଲ୍ୟମାନ। ଯାହାଙ୍କୁ ଭଗବାନ ଦର୍ଶନ ଦେଇଛନ୍ତି, ଭଗବାନ ଯାହାଙ୍କୁ କଥାବାର୍ତ୍ତା ହେଇଛନ୍ତି, ସେ କ'ଣ କେବେ ସାଧାରଣ ବୋଲି ବିବେଚନା କରାଯାଇପାରେ? ଆଜିକାଲି ଆମେ ଯାହା ମୁହଁକୁ ଚାହିଁଦେଲେ ଦୁଃଖର ବିଭୀଷିକା ଦେଖାଯାଉଛି। ମୁହଁ ଦେଖିଲେ ଜଣାପଡ଼ୁଛି ଲୋକ ଖୁସିରେ ନାହିଁ, ତାର କିଛି ନା କିଛି ଦୁଃଖ ଅଛି। ତା ମନ ଦୁଃଖ ହେଇଥାଉ, ତା ପାଖରେ ଧନ ନଥାଉ, ବା କେହି ତାକୁ ଅପମାନିତ କରିଥାଉ। କୋଇ ତନ ଦୁଃଖୀ କୋଇ ମନ ଦୁଃଖୀ, ଧନ ବିନୁ ରହେ ଉଦାସ। କିଏ ଧନ ବିନା ବି ଦୁଃଖୀ ଥାଇପାରେ, କାହାର ଶରୀର ଦୁଃଖ ଥାଏ, କାହାର ମନ ଦୁଃଖ ଥାଏ। କିନ୍ତୁ ଯେତେବେଳେ ସ୍ୱୟମ୍ଭୁବ ମନୁ କର୍ଦମ ଋଷିଙ୍କ ଆଶ୍ରମରେ ପହଞ୍ଚିଛନ୍ତି, ଦେଖୁଛନ୍ତି ତପସ୍ୱୀ ମୂର୍ତ୍ତି। ପ୍ରକୃତରେ ଆଜି ବି ଆର୍ଯ୍ୟାବର୍ତ୍ତ ଭାରତବର୍ଷରେ କେତେ ଜଣ ସନ୍ଥ ମହାପୁରୁଷ ଅଛନ୍ତି, ଯାହାଙ୍କ ମୁଖମଣ୍ଡଳ ଦର୍ଶନ କଲେ ଆପଣ ଛାଏଁ ମୁଣ୍ଡ ନଇଯିବ ତଳେ।
ମୋର ସୌଭାଗ୍ୟ ପରମ କାରୁଣିକ ସଦ୍ଗୁରୁ ବାବା ଶ୍ରୀ ବୈକୁଣ୍ଠନାଥଙ୍କୁ ଯେତେବେଳେ ଆମେ ଦର୍ଶନ କଲୁ, ସେହି ସମୟରେ ତାଙ୍କର ଯେଉଁ ତେଜଦୀପ୍ତ ମୂର୍ତ୍ତି, ସୁନ୍ଦର ଚେହେରା, କେବେ ତ ଆମେ ଦେଖିନୁ ଗୁରୁଦେବଙ୍କ ଦେହରେ ଗୋଟିଏ ମାଛି ବସିବା। ସତରେ ଗୋଟିଏ ଆଲୋକ ମଣ୍ଡଳ ଭିତରେ ସେ ବସିଥାନ୍ତି କି? କି ତେଜଦୀପ୍ତ ଚେହେରା ତାଙ୍କର, ପଦ୍ମର ପାଖୁଡ଼ା ଭଳି ସୁନ୍ଦର କୋମଳ। କ'ଣ ବହୁତ ଗୁଡ଼ିଏ ଖାଇ ପିଇକିରି ଏମିତି ନା, ଅଖଣ୍ଡ ବ୍ରହ୍ମଚର୍ଯ୍ୟର ପ୍ରତିମୂର୍ତ୍ତି ହେଉଛନ୍ତି ସିଏ। ଏକ ତ ବ୍ରାହ୍ମଣ କୂଳକୁ ସାକାର କରିଛନ୍ତି, ଉଦ୍ଧାର କରିଛନ୍ତି। ଦ୍ୱିତୀୟତଃ ନିଜେ ସଦ୍ଗୁରୁ ତପସ୍ୟାର ସିଦ୍ଧିଲାଭ କଲା ପରେ ଯେତେ ମହାପୁରୁଷ ଆମେମାନେ ସମସ୍ତେ ଜାଣିଛେ, ଯାହାଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଇଛେ, ବା ଅତୀତରେ ଯେଉଁ ମହାପୁରୁଷମାନେ ଏ ଭାରତ ଭୂମିକି ଧନ୍ୟ କରିଛନ୍ତି, ଆଜି ବି ଅନେକ ତେଜଦୀପ୍ତ ମହାପୁରୁଷମାନେ ଅଛନ୍ତି, ଆପଣମାନେ ଦର୍ଶନ ନିଶ୍ଚୟ କରି କୃତାର୍ଥ ହେଉଥିବେ। ତେଣୁ ଏ ରୂପକୁ ଦର୍ଶନ କଲା ପରେ ଦେଖିଲା ମୁନିଙ୍କ ବଦନ ସ୍ୱଭାବେ ହୁତ ହୁତାସନ, ସତରେ କି ଜ୍ୱଳନ୍ତ ମୁଖମଣ୍ଡଳ, କି ପ୍ରଦୀପ୍ତ ମୁଖମଣ୍ଡଳ ତାଙ୍କର। ଦେଖିଲା ପରେ କାହିଁକି ଏ ମୁଖମଣ୍ଡଳ ଏମିତି ସୁନ୍ଦର ଦେଖାଯାଉଛି? ଗୋଟିଏ ରାଜା ଖାଇ ପିଇ ସୁସ୍ଥ ଅଛନ୍ତି, କେତେ ତାଙ୍କର ଭୋଗରେ ରହୁଛନ୍ତି, ସିଏ ସେତିକି ଖୁସିରେ ନାହାନ୍ତି। କିନ୍ତୁ ବାବାଜୀଙ୍କ ପାଖରେ କ'ଣ ଅଛି? କାନ୍ଧ ଅଲୁଗୁଣି ପେଟ ଅମାର। ଯଦି ଗୋଟେ ଭୋଜନ ଗଣ୍ଡେ ମିଳିଗଲା, ଆରେ ବାବା, ଯିଏ ଭୋଜନ ଦେଲା ତାର 14 ପୁରୁଷ ପାଇଁ ଜୟ ଜୟକାର କରିବେ। କିନ୍ତୁ ସଦାସର୍ବଦା ପ୍ରସନ୍ନ କାହିଁଛନ୍ତି? କାହିଁକି ଏଭଳି ପ୍ରସନ୍ନ? ନା ଜାଣିଛନ୍ତି ଅତୀତରେ କିଛି ନାହିଁ କି ଆଗକୁ କିଛି ରଖିବାର ନାହିଁ। ଯେତେ ରଖିଲେ ସେତେ ଚିନ୍ତା ବଢ଼ିବ, ରଖିବା କାହିଁକି, କ'ଣ ଚିନ୍ତା ବଢ଼ିବ କାହିଁକି? ତେଣୁ ଯେତିକି ମିଳିଲା, ଯଦୃଚ୍ଛା ଲାଭ ସନ୍ତୁଷ୍ଟ, ଯାହା ମିଳିଲା ଆନନ୍ଦରେ ଭୋଜନ କର ଆଉ ଭଜନ କର। ଆମ ଗୁରୁଦେବ ସେମିତି କହୁଥିଲେ, ଖାଇବି ଗଣ୍ଡିଏ ପେଟ ପୁରାଇ, ତୋ ଗୁଣ ଗାଇବି ହରସ ହୋଇ, ଗେଲ ମଣୁଥାନ୍ତୁ ଜଗତ ଜନ, ଗୋବିନ୍ଦ ରସରେ ରସୁ ମୋ ମନ। ହେ ପ୍ରଭୁ, ସବୁ ଛାଡ଼ିକିରି ବାବାଜୀ ହେଲୁ ତ ପୁଣି ଆଉ ସେ ସଂସାର ବା ସେଇ ଧନ ସମ୍ପତ୍ତି ସଞ୍ଚିବାରେ କ'ଣ ଗୋଟେ ବଡ଼ କଥା? କେବଳ ଭଜନ ଆଉ ଭୋଜନ, ଏ ଯୋଡ଼ିଏ ଜିନିଷ ପ୍ରତି ଆପଣଙ୍କର କୃପା ରହୁ। ଇଏ ଥିଲା ଗୁରୁଦେବଙ୍କର ବାଣୀ। ସେଇଥିପାଇଁ ବାରମ୍ବାର ସେ କହୁଥିଲେ, ପ୍ରଭୁ ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ଛନ୍ଦା ପଦାର
ବିନ୍ଦେ ସଦା ମତି ରହୁ, ଛନ୍ଦା ପଦାର ବିନ୍ଦେ ସଦା।
ରାଧେ କୃଷ୍ଣ ରଟି ଜୀବ,
ରାଧେ କୃଷ୍ଣ ରଟି ଜୀବ,
ରାଧେ କୃଷ୍ଣ ରଟି ଜୀବ,
ରାଧେ କୃଷ୍ଣ ରଟି ଜୀବ,
ଗତି ପାଉ ଛନ୍ଦା ପଦାର
ବିନ୍ଦେ ସଦା ମତି ରହୁ, ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ଛନ୍ଦା ପଦାର ବିନ୍ଦେ ସଦା।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ରାଧେ କୃଷ୍ଣ ରଟି ଜୀବ ଗତି ପାଉ।
ଜୟ।
ହେ ମହାପ୍ରଭୁ, ଅନ୍ତତଃ ଆପଣଙ୍କର ଏତିକି କରୁଣା ଏ ଅଧମ ମାନ ଅଧମ ଉପରେ ହଉ, ସେଇ ଭଜନ ଯଥେଷ୍ଟ, ସେଇ ପଦାର ବିନ୍ଦରେ ମତି ରହୁ, ରାଧେକୃଷ୍ଣ ରଟି ଜୀବ ଗତି ପାଉ। ଭଜନ ଭୋଜନଠୁ ବଡ଼ ଜିନିଷ କ'ଣ ଅଛି? ସେଇଥିପାଇଁ ଗୁରୁଦେବ କୁହନ୍ତି, ଯଦି ଭଜନ ନହେଲା ତାହେଲେ ଆଜି ଭୋଜନ ହେବାର ସମ୍ଭାବନା ନାହିଁ। ଆଉ ଭଜନ କର, ଭୋଜନ ତମ ପଛେ ପଛେ ଗୋଡ଼େଇବ। ତେଣୁ ଭଜନ ସିଦ୍ଧ ମହାତ୍ମା ହେଉଛନ୍ତି, ତପନିଷ୍ଠ ମହାତ୍ମା ହେଉଛନ୍ତି କର୍ଦମ। ତାଙ୍କର ମୁଖମଣ୍ଡଳରୁ ବାରି ହେଇ ପଡ଼ୁଥିଲା ସତରେ ଜ୍ୱଳନ୍ତ ଅଗ୍ନିପିଣ୍ଡୁଳା କି ଆଉ। ତେଣୁ ଆଜି ମଧ୍ୟ ସେଇଭଳି ସନ୍ଥ ମହାପୁରୁଷମାନେ ଅଛନ୍ତି, ନାହାନ୍ତି ବୋଲି ନାହିଁ। ବାୟା ଗୀତାରେ କୁହାଯାଇଛି, ଅଛି ଅଛି ବୋଲି କହିଲେ ଅଛି ସବୁ ଠାବରେ, ନାହିଁ ନାହିଁ ବୋଲି କହିଲେ ନାହିଁ କେଉଁ ଠାବରେ।
ଅଛି ଅଛି ବୋଲି କହିଲେ ଅଛି ସବୁ ଠାବରେ, ନାହିଁ ନାହିଁ ବୋଲି କହିଲେ ନାହିଁ କେଉଁ ଠାବରେ।
ହେଲେ ଯିଏ କହିବ ଅଛି ତା ପାଇଁ ନିଶ୍ଚିନ୍ତ ଅଛନ୍ତି, ଆଉ ଯିଏ କହିଲା ନାହିଁ ତା ପାଇଁ କେଉଁଠି ନାହାନ୍ତି। ତେଣୁ ଆଜି ମଧ୍ୟ ସେଇ ଗୁରୁ ପରମ୍ପରା, ସେଇ ସନ୍ଥ ପରମ୍ପରା ଆର୍ଯ୍ୟାବର୍ତ୍ତ ଭାରତବର୍ଷରେ ବଞ୍ଚି ରହିଛି। ତେଣୁ ଏଇଭଳି ଜଣେ ସନ୍ଥ ମହାପୁରୁଷଙ୍କୁ ଆଜି ଦର୍ଶନ କରିଛନ୍ତି ସ୍ୱୟମ୍ଭୁବ ମନୁ ଏବଂ ମା ଶତରୂପା, ତାଙ୍କର କନ୍ୟା ଦେବହୂତି। ଶୋଭାବେ ଘୋର ତପ ତେଜେ ସୁନ୍ଦର ଶରୀର ବିରାଜେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷ୍ଣୁ ଦେଖିଲେ ଯା ଶରୀର ସୁନ୍ଦର କେତେକ ମାତର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅମୃତ ତୁଲ୍ୟ ବିଷ୍ଣୁ ବାଣୀ ସେ ମୁନି କର୍ଣ୍ଣ ପଥେ ଶୁଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରୋମ ପୁଲକ କଳେବର ନେତ୍ରେ ଆନନ୍ଦ ଅଶ୍ରୁଧାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶିରେ ସୁନ୍ଦର ସୋହେ ଜଟା ବସନ ଚିରାଣୀ କାଛଟା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମୁନି ମଳିନ ଯେ ଗାତ୍ର ରତ୍ନ ଯେ ସନେ ଅସଂସ୍କୃତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ସୁବର୍ଣ୍ଣଟା ଯଦି ଧୂଳିରେ ପଡ଼ିଯାଇଥିବ, ବାଲି ଭିତରେ ପଡ଼ିଯାଇଥିବ କିମ୍ବା କାଦୁଅ ଭିତରେ ଲୁଚିଥିବ, ସୁବର୍ଣ୍ଣ କ'ଣ ତାର ଅଜଲ୍ୟତା ଗୁଣକୁ କେବେ ହଜେଇ ଦେବ କି? ତାର ଚକଚକିଆ ଗୁଣକୁ କେବେ କ'ଣ ସୁବର୍ଣ୍ଣ ନାଶ କରିଦେବ ବାଲି ଭିତରେ ପଡ଼ିଗଲେ? ନା, ସେ ଯେଉଁଠି ପଡ଼ିଲେ ମଧ୍ୟ ତାର ଅଜଲ୍ୟତା ଗୁଣ ନିଶ୍ଚୟ ବଜାୟ ରଖିବ। ସେମିତି ଜଣେ ସନ୍ଥ, ସିଏ ଯେତେବେଳେ ଭଗବତ ଦର୍ଶନ କରିଛନ୍ତି, ମହାପ୍ରଭୁ ଯାହାଙ୍କୁ ଦର୍ଶନ ଦେଇଛନ୍ତି, ସେ ବାଣୀ ପବିତ୍ର ହେଇଯାଇଛି, ସେ ଶରୀର ପବିତ୍ର ହେଇଯାଇଛି, ସେ ଦୃଷ୍ଟି ପବିତ୍ର ହେଇଯାଇଛି, ତାଙ୍କର ସମସ୍ତ ପବିତ୍ର ହିଁ ପବିତ୍ର, ପବିତ୍ର ହିଁ ପବିତ୍ର ହେଇଯାଇଛି। ତେଣୁ ମହର୍ଷି ମନୁ ଯେତେବେଳେ କର୍ଦମକୁ ଦର୍ଶନ କରିଛନ୍ତି, ସ୍ୱଭାବେ ଘୋର ତପ ତେଜେ ସୁନ୍ଦର ଶରୀର ବିରାଜେ। ଯେଉଁମାନେ ତପସ୍ୱୀ ତାଙ୍କ ଶରୀରରୁ ଜଣାପଡ଼ିବ ସେମାନେ ତପସ୍ୱୀ, କେଉଁମାନେ ତ୍ୟାଗୀ ଆଉ କେଉଁମାନେ ଭୋଗୀ। ଆଜି ଭୋଗ କରି କରି ଆମେ ରୋଗୀ। ଯିଏ ଯେତେ ଅଧିକା ଭୋଗ କଲା ସେ ସେତେ ଅଧିକା ରୋଗ କଲା। ଆମର ନା ଖାଦ୍ୟରେ, ନା ପାନୀୟରେ, ନା ବିଶ୍ରାମରେ କିଛି ଶୃଙ୍ଖଳତା ଅଛି। କିନ୍ତୁ ସନ୍ଥ ମହାପୁରୁଷମାନେ ସେଇ ଜିନିଷ ଟିକେ ଜଗିଛନ୍ତି ବୋଲି ତାଙ୍କର ତେଜଦୀପ୍ତ ଶରୀର ରହିଛି। ଦିବ୍ୟାତ୍ମନ, ଯେଉଁମାନେ ପ୍ରକୃତ ଭଜନାନନ୍ଦୀ ସନ୍ଥ ମହାପୁରୁଷ ଭଗବତ ଦର୍ଶନ କରିଛନ୍ତି, ତାଙ୍କର ରୂପ ସ୍ୱରୂପ ବାଣୀ ସବୁ ପବିତ୍ର ହିଁ ପବିତ୍ର। ଦର୍ଶନ କରିବା ମାତ୍ରେ ଆପଣା ଛାଏଁ ମୁଣ୍ଡ ନଇଁଯିବ। ଜଣେ ଭକ୍ତ କହୁଥିଲେ, ଥରେ ଆମର ଗୁରୁଦେବ କଲିକତା ଯାଉଛନ୍ତି ଟ୍ରେନରେ ବସି। ଗୋଟିଏ ଷ୍ଟେସନରେ ଟ୍ରେନ ଅଟକି ଗଲା। ଗୁରୁଦେବ କହିଲେ, ବସିକରି ଟିକେ ବିରକ୍ତ ଲାଗୁଛି, ଟିକେ ବାହାରୁ ବୁଲି ଆସିବା। ଯେତେବେଳେ ବାହାରକୁ ବୁଲି ଯାଇଛନ୍ତି, ପ୍ଲାଟଫର୍ମରେ ହଠାତ୍ କୁଆଡ଼େ କେତେ ଲୋକ ଥିଲେ, ଦୌଡ଼ା ଦୌଡ଼ି ଆସି ତାଙ୍କୁ ମୁଣ୍ଡିଆ ମାରିଲେ। ଚିହ୍ନା ନାହିଁ, ପରିଚୟ ନାହିଁ, କେହି ଜାଣିନାହାନ୍ତି। ସେ ଦେହରେ କେବଳ ଖଣ୍ଡେ ବହିର୍ବାସ ପରିଧାନ କରିଛନ୍ତି, ଦେହରେ ଆଉ କିଛି ନାହିଁ। କିନ୍ତୁ ସେ ଯେଉଁ ତେଜଦୀପ୍ତ ଚେହେରା, ସେଇଠି ପର ଆପଣାର ବୋଲି କେହି ଭାବୁନାହାନ୍ତି। ସମସ୍ତଙ୍କୁ ଯେମିତି ଆପଣାର ଲାଗୁଛି। ଜଣେ ସନ୍ଥ ମହାପୁରୁଷ ଆପଣା ଛାଏଁ ରେଲୱେ ପ୍ଲାଟଫର୍ମରେ ସମସ୍ତେ ନଇଁ ପଡ଼ିଲେ, ତାଙ୍କୁ ପ୍ରଣାମ ନିବେଦନ କଲେ। କାରଣ ସିଏ ହେଉଛି ସାଧନାର ଶରୀର। ସେଇ ଶରୀରକୁ ଦେଖିବା ମାତ୍ରେ ଯିଏ ଭଗବତ ଦର୍ଶନ କରିଛନ୍ତି, ଯିଏ ଭଗବାନଙ୍କ ଭଜନରେ ତଲ୍ଲୀନ ହେଇଛନ୍ତି, ସେ ନିଶ୍ଚିତ ସମସ୍ତଙ୍କ ପାଇଁ ପୂଜ୍ୟ, ପ୍ରଣମ୍ୟ ଆଉ ନମସ୍ୟ। ସେମିତି ଆମ ଭାରତବର୍ଷର ଯେଉଁ ସନ୍ଥ ମହାପୁରୁଷମାନେ, ସେମାନଙ୍କୁ ଦେଖିଲେ ନିଶ୍ଚିତ ଭାବରେ ଭକ୍ତଙ୍କର ମନ ଆପଣା ଛାଏଁ ଆକର୍ଷିତ ହେଇଯିବ। ସ୍ୱଭାବେ ଘୋର ତପ ତେଜେ ସୁନ୍ଦର ଶରୀର ବିରାଜେ, ବିଷ୍ଣୁ ଦେଖିଲେ ଯାହା ଶରୀର ସୁନ୍ଦର କେତେକ ମାତର। ଭଗବାନ ବିଷ୍ଣୁ ଯାହା ଶରୀରକୁ ଦର୍ଶନ କରିଛନ୍ତି, ଆଉ ପ୍ରଭୁ ଯାହାକୁ ଦର୍ଶନ ଦିଅନ୍ତି ସେ ତ ଆପଣା ଛାଇ ସୁନ୍ଦର ହେଇଯାଏ। ତେଣୁ ଅମୃତ ତୁଲ୍ୟ ବିଷ୍ଣୁ ବାଣୀ, ତାଙ୍କ ମୁଖରୁ ଯେଉଁ ବାଣୀ ବି ବାହାରୁଛି ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିଯାଉଛି। ସେ ମୁନି କର୍ଣ୍ଣ ପଥେ ଶୁଣି, ତାଙ୍କର କଥା ଶୁଣିଲା ମାତ୍ରେ ଅମୃତ ତୁଲ୍ୟ ବୋଧ ହେଉଛି। ଆଉ ତାଙ୍କଠାରୁ ସେଇଭଳି ସନ୍ଥ ମହାପୁରୁଷମାନଙ୍କ ଠାରୁ ଧାଡ଼ିଏ କଥା ବି ଶୁଣିଲେ ରୋମାଞ୍ଚିତ ହେବ ଶରୀର, ପୁଲକ ଆସିବ, ଅଶ୍ରୁପାତ ହେବ। କାରଣ ସେ ସାଧନାର ବାକ୍ୟ। ଏ କହିବା ବୋଲିବା ଜ୍ଞାନ ନୁହେଁ କି ଆଖି ତରାଟିବା ଧ୍ୟାନ ନୁହେଁ। ଯିଏ ଗୁଡ଼ିଏ କହି ଜାଣୁଛନ୍ତି ବୋଲି ଆପଣ ଭାବନ୍ତୁନି ସେ ସନ୍ଥ ମହାପୁରୁଷ ସଦ୍ଗୁରୁ ବୋଲି। ସିଦ୍ଧ ମହାତ୍ମା ମାନେ ପଦେ ଦିପଦ କହିଲେ ଯଥେଷ୍ଟ, ଅଳ୍ପକରେ।
ତା ଭିତରେ ବିଶାଳ କଥା ସବୁ ଅଛି, ବିସ୍ତୀର୍ଣ୍ଣ କଥା ତା ଭିତରେ ରହିଛି। ତେଣୁ ସେ ହେଉଛି ମଧୁର ବାକ୍ୟ। ରୋମ ପୁଲକ କଳେଭର, ନେତ୍ରେ ଆନନ୍ଦ ଅଶ୍ରୁଧାର। ସବୁବେଳେ ଆନନ୍ଦାଶ୍ରୁ, ଭଗବତ ପ୍ରେମରେ ଭଜନରେ ମଜିଗଲେ ଆନନ୍ଦାଶ୍ରୁ ଆସୁଥିବ। ଆଉ ଶିରେ ସୁନ୍ଦର ଶହେ ଜଟା, ସେଇ କର୍ଦମ ଋଷିଙ୍କର ଶିରରେ ସୁନ୍ଦର ଜଟା ସୁଶୋଭିତ ହେଉଛି। ବସନ ଚିରାଣୀ କାଛଟା, ବସ୍ତ୍ର କ'ଣ ପିନ୍ଧିଛନ୍ତି? କେବଳ ଖଣ୍ଡେ କାଛା ପରିଧାନ କରିଛନ୍ତି, ଆଉ ତାଙ୍କ ଦେହରେ କିଛି ନାହିଁ। ସେ ମୁନି ମଳିନ ଯେ ଗାତ୍ର, ରତ୍ନ ଯେସନେ ଅସଂସ୍କୃତ। ରତ୍ନଟା ଯଦି ଅଳିଆ ଜାଗାରେ ପଡ଼ିଥିବ ତେବେ ସେ ରତ୍ନ ନା ରତ୍ନ କ'ଣ ଅନ୍ୟ କ'ଣ ହେଇଯିବ ଅଳିଆ ଜାଗାରେ ପଡ଼ିଲେ। ତେଣୁ ଜଣେ ସନ୍ଥ ଦେହରେ ସେମିତି ତାଙ୍କର ଗାତ୍ର ସଫା ହେଇନି, ଅର୍ଥାତ କେତେ ଦିନ ଗାଧେଇଛନ୍ତି ନ ଗାଧେଇଛନ୍ତି ଏମିତି ଶରୀର, କିନ୍ତୁ କାଛାଟିଏ ପିନ୍ଧିଛନ୍ତି, ସୁନ୍ଦର ଭାବରେ ଜଟା ଶୋଭା ପାଉଛି। ଆଉ ସେ ରୂପକୁ ଦର୍ଶନ କରିଦେଲେ ଆପଣ ଛାଏ ମୁଣ୍ଡ ନଇଁଯିବ। ଆଜି ଏଇଭଳି ଜଣେ ସିଦ୍ଧ ସନ୍ଥ ମହାପୁରୁଷ, ଭଗବତ ପ୍ରାପ୍ତ ସିଦ୍ଧ ପୁରୁଷଙ୍କୁ ସ୍ୱୟମ୍ଭୁବ ମନୁ ତାଙ୍କର ଧର୍ମପତ୍ନୀ ଶତରୂପା ଏବଂ ତାଙ୍କର କନ୍ୟା ଦେବହୂତି ଦର୍ଶନ କରିଛନ୍ତି। ତାପରେ କ'ଣ କହୁଛନ୍ତି ମୈତ୍ର ମୁନି? ଏମନ୍ତ ଦେଖି ନୃପମଣି ସଙ୍ଗତେ ନିଜ ପତ୍ନୀ ଘେନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରଥୁ ତୁ ରୀତେ ଅବତରୀ ମୁନି ସମୀପେ ଦଣ୍ଡ ଧାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମିଳିଲେ ଯୋଡ଼ିବେନି ପାଣି, ପାଦେ ପ୍ରଣାମ କଲେ ପୁଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଖି ଉଠିଲେ ମୁନି ବେଗେ, ଆଶିଷ କଲେ ମନ୍ତ୍ର ଯୋଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦେଖନ୍ତୁ, ଚକ୍ରବର୍ତ୍ତୀ ସମ୍ରାଟ ବ୍ରହ୍ମାବର୍ତ୍ତର ରାଜା ହେଉଛନ୍ତି ସ୍ୱୟମ୍ଭୁବ ମନୁ। ଯେତେବେଳେ ଏଇଭଳି ଜଣେ ସନ୍ଥ ମହାପୁରୁଷଙ୍କର ସାନ୍ନିଧ୍ୟରେ ଆସିଛନ୍ତି, ନିଜେ ରଥୁ ତୁରିତେ ଅବତରୀ ମୁନି ସମୀପେ ଦଣ୍ଡଧାରୀ। ରାଜା ନିଜେ କ'ଣ କଲେ? ରଥ ଉପରୁ ଓହ୍ଲେଇ ପଡ଼ିଲେ। ମିଳିଲେ ଯୋଡ଼ିବେନି ପାଣି, ହାତ ଯୋଡ଼ିକିରି ତାଙ୍କ ପାଦକୁ ପାଖକୁ ଗଲେ ଆଉ ପାଦେ ପ୍ରଣାମ କଲେ। ପୁଣି କର୍ଦମ ଋଷିଙ୍କ ପାଦ ତଳେ ମହର୍ଷି ମୁନି ଯାଇ ପ୍ରଣାମ କଲେ। ସାଧାରଣ ହିସାବରେ ଦେଖିଲେ ଇଏ କ'ଣ ହେବେ? ଯାହାଙ୍କୁ ଝିଅକୁ ଅର୍ପଣ କରିବେ ସିଏ ଏବେ ଜୋଇଁ, ଏବେ ଶ୍ୱଶୁର। କିନ୍ତୁ ଏଠି ଶ୍ୱଶୁର ଯାଇକରି ଜୋଇଁଙ୍କ ପାଦ ତଳେ ପଡ଼ିଲେ। କ'ଣ ସେ ଜୋଇଁ ହିସାବରେ ଯାଇକରି ପଡ଼ିଛନ୍ତି? ନା, ଜଣେ ଉଗ୍ର ତପା ସିଦ୍ଧ ସନ୍ଥ ମହାପୁରୁଷ, ଭଗବତ ପ୍ରାପ୍ତ ସିଦ୍ଧ ପୁରୁଷ। ତେଣୁ ତାଙ୍କ ପାଦ ତଳେ ଯାଇ ପ୍ରଣାମ କରିଛନ୍ତି ରଥରୁ ଓହ୍ଲେଇ ପଡ଼ି। ଯେମିତି ଯାଇ ତାଙ୍କ ଚରଣ ତଳେ ପ୍ରଣତି ନିବେଦନ କରିଛନ୍ତି, ଦେଖି ଉଠିଲେ ମୁନି ବେଗେ, ଆଶିଷ କଲେ ମନ୍ତ୍ର ଯୋଗେ। ସଙ୍ଗେ ସଙ୍ଗେ କର୍ଦମ ଋଷି ତପସ୍ୟାରୁ ଉଠି ଆଶୀର୍ବାଦ କଲେ, ମନ୍ତ୍ର ପାଠ କରି ଆଶୀର୍ବାଦ କଲେ। ଏବଂ ବିଷ୍ଣୁ ଆଦେଶ ଗୁଣି ମନେ ଆନନ୍ଦ କଲୋଳ ଲୋଚନେ, ନିଜେ ମଧ୍ୟ ଆନନ୍ଦିତ ହେଲେ। କାହିଁକି ନା କର୍ଦମ ଋଷି ଜାଣିଛନ୍ତି ମୋତେ ଭଗବାନ ବିଷ୍ଣୁ ନିର୍ଦ୍ଦେଶ କରିଛନ୍ତି, 2 ଦିନ ପରେ ସ୍ୱୟମ୍ଭୁବ ମନୁ ତାଙ୍କର କନ୍ୟାକୁ ଆଣିକିରି ଆସିବେ। ତେଣୁ ଆଜି କୃତ୍ୟକୃତ୍ୟ ହେଇଗଲେ ଶୁଣି ବା ଦେଖି ମହର୍ଷି ମନୁଙ୍କୁ। କର୍ଦମ ଚିନ୍ତା କଲେ ବୋଧେ ଭଗବାନ ବିଷ୍ଣୁଙ୍କର ବାଣୀ ସାର୍ଥକ ହେବାକୁ ଯାଉଛି। ଏବଂ ନିଜେ ଯେତେବେଳେ ଅତିଥି ଆସିଛନ୍ତି, ସେ ମଠ ହଉ, ମନ୍ଦିର ହଉ, ଆଶ୍ରମ ହଉ ବା ଗୃହସ୍ଥ ହଉ, ଅତିଥି ଯିଏ ବିନା ତିଥିରେ ବିନା ନିମନ୍ତ୍ରଣରେ ଅକସ୍ମାତ ପହଞ୍ଚିଲେ ତାଙ୍କୁ ସେବା କରିବାର ବିଧିବିଧାନ ଆମ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ବୈଦିକ ସନାତନ ସଂସ୍କୃତିରେ କୁହାଯାଇଛି। ଅତିଥି ଦେବ ଭବ, ତେଣୁ ତାଙ୍କୁ ଆତିଥ୍ୟ ପ୍ରଦାନ କରିଛନ୍ତି, ନିଜେ ଆଣ୍ଠୁମାଡ଼ି ପ୍ରଣତି ନିବେଦନ କରିଛନ୍ତି। ଏକାଙ୍ଗ ଚକ୍ରବର୍ତ୍ତୀ ସମ୍ରାଟ ମହାରାଜ ମନୁ କିନ୍ତୁ ଜଣେ ତପସ୍ୱୀ ପାଖରେ ନିଜକୁ ସମର୍ପିତ କରିଛନ୍ତି ପ୍ରଣାମ ମୁଦ୍ରାରେ, ପ୍ରଣତ ମୁଦ୍ରାରେ। ଏବଂ ସେପଟେ କର୍ଦ୍ଦମ ଚିନ୍ତା କଲେ, ଭଗବତ ବାଣୀ ତ ହେଇଛି, ମୋତେ ଭଗବାନ ତ ଆଗରୁ କହିଛନ୍ତି ମନୁ ଆସିବେ, ଯାହାହେଲେ ବି ସେ ମୋର ଅତିଥି। ତେଣୁ ସିଏ ଆଜି ଆତିଥ୍ୟ ପ୍ରଦାନ କରିବା ପାଇଁ ମହର୍ଷି ମନୁକୁ କ'ଣ କହୁଛନ୍ତି? କର୍ଦ୍ଦମ ବାଚ ତୋ ଆଗମନେ ନୃପବର ଧନ୍ୟ ଏ ଆଶ୍ରମ ମୋର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁମ୍ଭ ଭ୍ରମଣ ଏ ଜଗତେ ସାଧୁ ଜନଙ୍କ ରକ୍ଷା ଅର୍ଥେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅସାଧୁ ଜନ ବିନାଶନେ ନିଶ୍ଚଳେ ଧର୍ମର ସ୍ଥାପନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଦେଖନ୍ତୁ, ଆଶ୍ରମକୁ ଯେତେବେଳେ ସ୍ୱୟଂ ନରରୂପୀ ନାରାୟଣ ଅର୍ଥାତ ନିଜେ ନୃପ ଶାର୍ଦ୍ଦୁଳ ମହାରାଜ ସ୍ୱୟମ୍ଭୁବ ମନୁ ଆସିଛନ୍ତି, କର୍ଦ୍ଦମ ଆଜି କୃତ୍ୟ କୃତ୍ୟ ହେଇଗଲେ, ପାଦ ତାଙ୍କର ତଳେ ପଡ଼ିଲାନି। ଆତିଥ୍ୟ ଦେଇ କହୁଛନ୍ତି, ହେ ମହାରାଜ, ତୋ ଆଗମନେ ନୃପବର ଧନ୍ୟ ଏ ଆଶ୍ରମ ମୋହର। ଆଜି ଆପଣଙ୍କର ପାଦଧୂଳି ପଡ଼ି ଏ ଆଶ୍ରମ ଧନ୍ୟ ହେଇଗଲା, କାରଣ ଆପଣ ହେଉଛନ୍ତି ଏକାଙ୍ଗ ଚକ୍ରବର୍ତ୍ତୀ ସମ୍ରାଟ ମହାରାଜ ମନୁ। ଆଉ ଆପଣଙ୍କର ଧର୍ମ ତ ସାଧୁସନ୍ତ ମହାତ୍ମାମାନଙ୍କୁ ସୁରକ୍ଷା ପ୍ରଦାନ କରିବା। ତେଣୁ ସାଧୁ ଜନଙ୍କ ରକ୍ଷାର୍ଥେ ଅସାଧୁ ଆପଣ ଅସାଧୁମାନଙ୍କୁ ବିନାଶ ଆଉ ସାଧୁସନ୍ତକୁ ରକ୍ଷା କରିବା ପାଇଁ ଆପଣ ଭ୍ରମଣ କରୁଛନ୍ତି। ପ୍ରକୃତରେ ଯିଏ ଚକ୍ରବର୍ତ୍ତୀ ସମ୍ରାଟ ରାଜା, ତ ପ୍ରଥମତଃ ସେମାନଙ୍କର କର୍ତ୍ତବ୍ୟ ହେବା ଦରକାର ସାଧୁସନ୍ତ ମହାତ୍ମାମାନଙ୍କର ସୁରକ୍ଷା। କିଭଳି ଭାବରେ ଧର୍ମକୁ ସମୁଚିତ ଭାବରେ ପାଳନ କରାଯାଇ ପାରିବ, ଧର୍ମ ରକ୍ଷା କରାଯାଇପାରିବ। ଧର୍ମ ରକ୍ଷତେ ରକ୍ଷିତ, ଯିଏ ଧର୍ମକୁ ରକ୍ଷା କରେ ଧର୍ମ ତାକୁ ରକ୍ଷା କରେ। ସେଥିପାଇଁ ରାଜାମାନେ ସତର୍କ ଦୃଷ୍ଟି ଦେବା ଦରକାର। ତେଣୁ ତୁମ୍ଭ ଭ୍ରମଣ ଏ ଜଗତେ ସାଧୁ ଜନଙ୍କ ରକ୍ଷା ଅର୍ଥେ। ହେ ମହାରାଜ, ଆପଣଙ୍କ ଭ୍ରମଣ ସାଧୁସନ୍ତଙ୍କୁ ରକ୍ଷା କରିବା ନିମିତ୍ତ ଉଦ୍ଦିଷ୍ଟ। ଅସାଧୁ ଜନଙ୍କ ବିନାଶନେ ନିଶ୍ଚୟ ଧର୍ମର ସ୍ଥାପନେ। ରାଜାଙ୍କର କାମ କ'ଣ? ଧର୍ମ ସଂସ୍ଥାପନ କରିବା, ଅସାଧୁମାନଙ୍କୁ ଦୁଷ୍ଟମାନଙ୍କୁ ଶାସ୍ତି ଦେବା। ତ ଏହି ଚକ୍ରବର୍ତ୍ତୀ ସମ୍ରାଟ, ଯେମିତି ସୂର୍ଯ୍ୟ ଉଦୟ ହେଇଗଲେ ଅନ୍ଧକାର ଦୂରୀଭୂତ ହେଇଯାଏ, ତ ଆପଣଙ୍କ ଭଳି ସମ୍ରାଟଙ୍କର ଆଗମନ ହେଇଗଲେ ଆଉ କାହାର କ'ଣ ଅସୁବିଧା ରହିବ, ଅଭାବ ରହିବ ନା? ଆଜି ଧନ୍ୟ ହେଇଗଲା ମୋର ଆଶ୍ରମ ଆପଣଙ୍କର ପଦ ରଜ ପଡ଼ି। ଅତିଥି ଦେବ ଭବ। କିଭଳି ଭାବରେ ଆଜି ସ୍ୱୟମ୍ଭୁବ ମନକୁ ସମ୍ବର୍ଦ୍ଧିତ କରୁଛନ୍ତି, ସ୍ୱାଗତ କରିଛନ୍ତି କର୍ଦ୍ଦମ ଋଷି, ସେଇ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ରକ୍ଷ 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 ମାମ।
ବୋଲେ ଜଗନ୍ନାଥ ମହାପ୍ରଭୁ କି।